ସବୁବେଳେ ମାନେ ଆଗ କଥାର କିଭଳି ହେଇପାରିବ, ଯେମିତି ଥରେ ଷ୍ଟିଲ୍ ପ୍ଲାଣ୍ଟ ଏଠି ପହଞ୍ଚିଲା ବେଳକୁ ମୋତେ ନିଜେ ପ୍ୟାରୀ ବି କହିଛନ୍ତି, ତାଙ୍କ ସେକ୍ରେଟାରୀ ଯେତେବେଳେ ଥିଲେ, PS, chief minister secretary, ଯେ ଆଜି ଗାଳି ଖାଇକି ଆସିଲି। ମୁଁ କହିଲି, ଫର୍ what? ନା ନାଇଁ, ମୁଁ ଗଲାବେଳକୁ ସେ ମୁଣ୍ଡରେ ଚିନ୍ତା କରୁଛନ୍ତି। ମୋତେ କହିଲେ ଯେ how do how heat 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 ହେଉଛନ୍ତି। କହିଲେ, ସାର୍, କ'ଣ ହିଟ୍ ହିଟ୍ ହେଉଛନ୍ତି? କହିଲେ, ବ୍ଲଡି ଫୁଲ୍। ନାଇଁ, କହିଲେ, do you are intelligent, you are saying, you tell me what is heat. ନା, ମୁଁ ଜାଣିପାରୁନି। କହିଲେ, ବ୍ଲଡି ଫୁଲ୍, ଷ୍ଟିଲ୍ ପ୍ଲାଣ୍ଟ ହେଇପାରୁନି, ଭାଇବିଲିଟି ହେଉନି, ସେ ଯେଉଁ ହିଟ୍ ଯେତିକି ଜେନେରେଟ୍ ହେଉଛି, ସେ ହିଟ୍ଟା କେମିତି ରିୟୁଜ୍ ହେବ, ସେଇଟା ହେଲେ କଷ୍ଟ ଏଫେକ୍ଟିଭନେସଟା ରହିବ। କାରଣ ସେତେବେଳେ ମାର୍କେଟ ନଥାଏ। How to bring investment, attract investment. ସେତେବେଳେ ଅଷ୍ଟ୍ରେଲିଆନ୍ ଯେଉଁ ଆମ୍ବାସଡ଼ର ଆସିଥିଲେ, ଯେଉଁ ଲାଗିଲା ପରେ ଯେଉଁଟା କ୍ରିଟିସାଇଜ୍ ହେଲା କଦମ ଗଛ ବୋଲି। ତେଣୁ ଏଇଭଳି ନିଜେ କିନ୍ତୁ ତାଙ୍କର ସିନସିୟର ଆଟେମ୍ପ୍ଟ ଥିଲା ଯେ କିଭଳି ଭାବରେ ମୂଲ୍ୟଯୁକ୍ତ ହେବ ଓଡ଼ିଶାରେ, କିଭଳି ଭାବରେ ଓଡ଼ିଆ ଲୋକ ସମୃଦ୍ଧିଶାଳୀ ହେବେ, କିଭଳି ଭଲରେ ରହିବେ। ଅନେକ ଲୋକ ବି ଜାଣିନଥିବେ ଯେ ଯେତେବେଳେ ବର୍ଣ୍ଣବୋଧ ପରେ କହିଲେ ସିକ୍ସଟିଜ୍ରେ ବହି କାହିଁ ପିଲାମାନଙ୍କ ପାଇଁ, ଡିଫରେଣ୍ଟ ଏଜ୍ ଗ୍ରୁପ୍ର ପିଲାଙ୍କ ପାଇଁ ପିକ୍ଟୋରିଆଲ ବର୍ଣ୍ଣବୋଧ ଥିଲା, ସେତେବେଳେ ପିକ୍ଟୋରିଆଲ ନଥିଲା, କେମିତି ହେବ? ସେଠୁ କହିଲେ ସବୁ ଏଜୁକେସନିଷ୍ଟ ସବୁବେଳେ ତାଙ୍କୁ ତ ସବୁବେଳେ ଜର୍ମାନ ଟେକ୍ନୋଲୋଜି ସେତେବେଳେ ଥାଏ ଟପ୍ ଟେକ୍ନୋଲୋଜି। କହିଲେ, ତୁମେ ଏଜୁକେସନିଷ୍ଟ ମାସେ ଭିତରେ ମୋତେ କରିକି ଦିଅ କେଉଁ କେଉଁ ବହି କ'ଣ ପିକ୍ଟୋରିଆଲ ରହିବ ଡିଫରେଣ୍ଟ ଏଜ୍ ଗ୍ରୁପ୍ ପାଇଁ, otherwise I will call German educationist. ସେ କରିକି ଦେଲେ, ସେଠୁ ବାହାରିଲା ମୋ ଛବି ବହି। ତେଣୁ ଅନେକ ବଡ଼ ବଡ଼ କଥା ଆମେ ଜାଣିଛେ, କିନ୍ତୁ ଛୋଟ କଥା ଯେଉଁଟା ଆମେ ପାରାଦୀପ କଥା ଜାଣିଛେ, ଏକ୍ସପ୍ରେସ୍ we କଥା ଜାଣିଛେ, ବିଭିନ୍ନ କଥା ଜାଣିଛେ ଇଣ୍ଡଷ୍ଟ୍ରିଆଲିଷ୍ଟ। ସେମିତି କଲଚରରେ ଯେତେବେଳେ 64ରେ କଂଗ୍ରେସ ଅଧିବେଶନ ହେଲା, ତାଙ୍କର ତ ବଡ଼ ଆଖି। ମୋ ଫାଦର ବି ଥିଲେ କଳିଙ୍ଗ ଟ୍ୟୁବ୍ସରେ, ସେ ଏଠି ଆସି ବୁଝାବୁଝି ବି କରୁଥିଲେ କଳିଙ୍ଗ ଟ୍ୟୁବ୍ସରୁ ସେମାନେ। ତେଣୁ ସେ କହିଲେ ଯେ 100 ପୁଅ 100 ଝିଅ ଇନଷ୍ଟ୍ରୁମେଣ୍ଟ ଧରି ଠିଆ ହେବେ, ଗୀତ ସବୁ ଗାଇବେ, ପଣ୍ଡିତ ସମସ୍ତେ ଆସିବେ, ଭାରତବର୍ଷ ନେତାମାନେ, ଓଡ଼ିଶା ପ୍ରେଷ୍ଟିଜ ଇସ୍ୟୁ। ସେ କହିଲେ, ଆଜ୍ଞା, ଏତେ ଇନଷ୍ଟ୍ରୁମେଣ୍ଟ ଓଡ଼ିଶାରେ ନାହିଁ, ଏକାଠି କୋରିଓଗ୍ରାଫି କରି ମାନେ କୋରସ୍ କରିବା ପାଇଁ ଏତେ ଲୋକ ନାହାନ୍ତି, ଆଣିବାକୁ ପଡ଼ିବ ହାଇଦ୍ରାବାଦ ନହେଲେ କଲିକତାରୁ। କହିଲେ, ହ୍ୱାଟ୍? ସେଇଠୁ ହେଲା ରବୀନ୍ଦ୍ର ମଣ୍ଡପ ଆଉ ଯେଉଁ ଇଏ କ'ଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେ ସ୍ଥାପନା କଲେ। ଟିଚର କେଉଁଠୁ ଆସିବେ? ପଙ୍କଜ ବାବୁ ସେତେବେଳେ ଆଦି ଗୁରୁ, କେଳୁବାବୁଙ୍କର ବି ଗୁରୁ। ପଙ୍କଜ ବାବୁଙ୍କୁ କହିଲେ, ତୁ କଳିଙ୍ଗ ଟ୍ୟୁବ୍ସରେ ଚାକିରି କର। ଆମେ ଯେଉଁ ପିଲାବେଳ କଥା କହୁଛୁ, ଆମେ ଦେଖୁଥିଲୁ ରବିବାରରେ ପଙ୍କଜ ବାବୁ ଯାଉଥିଲେ ଓଡ଼ିଶୀ ଯେଉଁ ନାଚ ଶିଖେଇବା ପାଇଁ କଳିଙ୍ଗ ଟ୍ୟୁବ୍ସକୁ, ଷ୍ଟାଫ୍ କ୍ଲବକୁ। ତେଣୁ ପଙ୍କଜ ତାଙ୍କୁ ସେଠୁ ଦରମା ନେଲେ, ଏଠୁ ପଢ଼େଇଲେ ଉତ୍କଳ ସଙ୍ଗୀତ। ବାଳକୃଷ୍ଣ ଦାସ ସଙ୍ଗୀତ ସୁଧାକର, ସିଏ ପଳେଇଥିଲେ ସେତେବେଳେ ଡାଇରେକ୍ଟ ବମ୍ବେ ନଥାଏ ଟ୍ରେନ୍। ଲତା କହିଲେ ଓଡ଼ିଶାରେ ପେଟ ଉପାସା, ତେଣୁ ସେଠି ପେଟ ପୋଷି ହେବ ନାହିଁ। ସେତେବେଳେ ଏତେ ଟ୍ରୁପ୍ ଫୁପ୍ ସବୁ କିଛି ନଥିଲା, ତେଣୁ ସେ ପଳେଇଥିଲେ ବମ୍ବେ ଲତା ମଙ୍ଗେଶକରଙ୍କ ପାର୍ଟିରେ ଜଏନ୍ କରିବେ ବୋଲି। ହାଇଦ୍ରାବାଦ ଯାଇକି ପୁଣି ଆଉ ଟ୍ରେନ୍ ବସ୍ ଧରିକି ସେଠି ଯାଉଥିଲେ। ତାଙ୍କୁ ଲୋକ ଜଗେଇ ଉଠେଇଲା ଭଳିଆ ନେଇକି ଆସିଲେ ସେଠୁ ଜବରଦସ୍ତ, କହିଲେ ଏଇଠି ରହ, ଏଇଠି ପଇସା ନାହିଁ। ଏଇଭଳି ଓଡ଼ିଶାକୁ କଲଚରାଲି ବି ଦେଖିବେ। ମୁଁ ତାଙ୍କୁ ଥରେ ପଚାରିଲି, ମୁଁ କହିଲି ସାର୍, 30ଟା ଜିଲ୍ଲା କରିଦେଲେ, ଏ ଯେଉଁ ଯେମିତି ଗଭର୍ଣ୍ଣାନ୍ସ କଥା କହିଲି, ଫାଇନାନ୍ସର କରିଥିଲେ ଏଫ୍ ଏ ସିଷ୍ଟମ୍, ଜିଲ୍ଲା କରିଦେଲେ ଛୋଟ ଛୋଟ ଜିଲ୍ଲା। ମୁଁ ତାଙ୍କୁ କହିଲି ଯେ ସାର୍, 30ଟା ଜିଲ୍ଲା କରିଦେଲେ, ମୟୂରଭଞ୍ଜଟାକୁ କାହିଁ କଲେ ନାହିଁ? ଏଡ଼େ ବଡ଼ ଜିଲ୍ଲାଟା ଗୋଟେ ବାମନଘାଟି ଏରିଆକୁ ଆଉ ଗୋଟେ କରିଦେଇଥାନ୍ତେ। ଯେ ବୌଦ୍ଧ, ସୋନପୁର, ଏସବୁ ଟୁକୁରା ଟୁକୁରା, ଭୁଟାନର ଛୋଟ ଛୋଟ। କହିଲେ ନୋ। କହିଲେ ଶୁଣ, ତାଙ୍କ କଲଚରାଲ ଆଫିନିଟି ଅଛି ସୋନପୁର, ବୌଦ୍ଧ, ଦେବଗଡ଼, ମୟୂରଭଞ୍ଜର cultural affinity, do you know Ranchi ଯାଏଁ ତାଙ୍କ ସାମ୍ରାଜ୍ୟ ଥିଲା। ସେଇଟା ଜିଓଗ୍ରାଫିକାଲି ଭାଙ୍ଗିଦେଲେ ଖାଲି ହେବ ନାହିଁ, ଲୋକଙ୍କ ଭିତରେ ଯଦି ଆଫିନିଟି ନଥିବ ସଂଶକ୍ତି ରହିବ ନାହିଁ। ଦେଖନ୍ତୁ କଲଚରାଲି କେତେ ତାଙ୍କର, ମୁଁ କହିବା କଥା ଡେଭଲପମେଣ୍ଟରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ଯେଉଁ କଲଚରାଲି ଯେଉଁ ତାଙ୍କର ଥିଲା, ଜାଣୁଥିଲେ କଲଚର ବି ସେ ବୁଝନ୍ତି, ଖାଲି ଠୋଠା କଥା କୁହନ୍ତି ସିନା। ତେଣୁ ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ଜାତିକୁ ସମୃଦ୍ଧିଶାଳୀ କରିବା ପାଇଁ ଅଦମନୀୟ ଏକ ଜାତି, ଇଣ୍ଡୋମିଟେବଲ୍ ଯେଉଁ ଫିଲିଂ ଏବଂ ତାକୁ ନେବା ପାଇଁ ଏବଂ ବର୍ତ୍ତମାନର ପିଢ଼ି ଆଗାମୀ ପିଢ଼ିକି ଗଢ଼ିବା ପାଇଁ ସେ ସ୍ୱପ୍ନଦ୍ରଷ୍ଟା କେବଳ ନଥିଲେ, କାମ କରିଯାଇଛନ୍ତି, ଭିତ୍ତିଭୂମିର ମୁଖ୍ୟ ସ୍ଥପତି ଓଡ଼ିଶାର। ଏବଂ ତାଙ୍କରି ଯେଉଁ ଆଇଡ଼ିଓଲୋଜି ଯଦି ଆମେ କେବଳ ସଭା ସମିତିରେ କେବଳ କହିଲେ ନାହିଁ, ତାକୁ ଯଦି ଆମେ ଅନୁପାଳନ କରିବା କିଛି ସମୟ ପାଇଁ, ଆମ ମନର ସେଇ ଦୃଢ଼ତା, ସେ ସ୍ୱାଭିମାନ, ସେ ଅସ୍ମିତା ତାକୁ ଯଦି ଜାଗରୁକ କରିବା, ତାହେଲେ ନିଶ୍ଚୟ ଓଡ଼ିଶାର ସମୃଦ୍ଧି ହେବ। ଏହି ମହାନ ଜନନାୟକଙ୍କ ପ୍ରତି, ରାଷ୍ଟ୍ରନୀତିଜ୍ଞଙ୍କ ପ୍ରତି କହିଲେ ସମୟ ଆହୁରି ବୋଧେ ମୋତେ 10 ମିନିଟ୍ ସମୟ ଦେଇଥିଲେ, ବହୁ ସମୟ ହେଇଗଲାଣି, ତେଣୁ ଆଉ ଅଧିକା ମୁଁ ନେବିନି। ଅନ୍ୟ ବେଳେ ବାରାନ୍ତରେ ଛୋଟ ଛୋଟ ଘଟଣାକ୍ରମକୁ ପର୍ସନାଲ ଯେଉଁ ବ୍ୟକ୍ତିଗତ ଅଛି ତାକୁ ବି ମୁଁ ଉଲ୍ଲେଖ କରିବି। ତେଣୁ ପୁଣି ଥରେ ମୁଁ ଦି ପଲିଟିକ୍ସକୁ ଏବଂ ପକେଟ୍ ନ୍ୟୁଜ୍କୁ, ଏହାର ଉଦ୍ୟୋକ୍ତା ଏବଂ ଆପଣ ଯେଉଁମାନେ ଦୁଇ ଜଣ ଏହାର ମୁଖ୍ୟ ଉଦ୍ୟୋକ୍ତା ଅଛନ୍ତି, ଶ୍ରୀ ସୁନୀଲ ଜେନା ଏବଂ ଶ୍ରୀ ସୁଧାଂଶୁ ପାତ୍ର, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ ଦର୍ଶକମାନଙ୍କ ପାଇଁ ନିଶ୍ଚୟ ଆମେ ଭବିଷ୍ୟତରେ ବିଜୁବାବୁଙ୍କ କଥାକୁ ସାଇତି ରଖିଲେ ତାହା ପ୍ରେରଣାଦାୟୀ ହେବ। ଧନ୍ୟବାଦ।